ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟାର କରୋନା ରିପୋର୍ଟ। ରାଜ୍ୟରେ 4000 ତଳେ ସଂକ୍ରମଣ, 3922 ନୂଆ ଆକ୍ରାନ୍ତ, 14 ମୃତ। ରାଜ୍ୟରେ 4000 ତଳେ ସଂକ୍ରମଣ। ଗତ 24 ଘଣ୍ଟାରେ 3922 ନୂଆ ଆକ୍ରାନ୍ତ ସହିତ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 2,09,374ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 3922 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2309 ଜଣ ସଙ୍ଗରୋଧରୁ ଏବଂ 1613 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ତାଲିକାରେ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 818 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 380, କେନ୍ଦୁଝର 212, ଅନୁଗୁଳ 200 ଏବଂ ବରଗଡ଼ 154 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଯାଜପୁର 103, ପୁରୀ 184, ମୟୂରଭଞ୍ଜ 149, ଜଗତସିଂହପୁର 123, ବାଲେଶ୍ୱର 72, ଭଦ୍ରକ 51, ବଲାଙ୍ଗୀର 85, ବୌଦ୍ଧ 48, ଦେବଗଡ଼ 8, ଢେଙ୍କାନାଳ 76, ଗଜପତି 22, ଗଞ୍ଜାମ 39, ଝାରସୁଗୁଡ଼ା 109, କଳାହାଣ୍ଡି 73, କନ୍ଧମାଳ 62, କେନ୍ଦ୍ରାପଡ଼ା 107, କୋରାପୁଟ 69, ମାଲକାନଗିରି 69, ନବରଙ୍ଗପୁର 40, ନୂଆପଡ଼ା 114, ରାୟଗଡ଼ା 48, ସମ୍ବଲପୁର 117, ସୋନପୁର 25 ଏବଂ ସୁନ୍ଦରଗଡ଼ରୁ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟରେ 14 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, କଟକ ଜିଲ୍ଲାରୁ 3 ଜଣ ଲେଖାଏଁ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ଢେଙ୍କାନାଳ, ଗଜପତି ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ 797କୁ ବୃଦ୍ଧି ହୋଇଛି। ପରବର୍ତ୍ତୀଟି ହେଲା, ସଞ୍ଚୟ କରନ୍ତୁ ପଇସା ଏବଂ ମାଗଣା ପାଆନ୍ତୁ ବ୍ରାଣ୍ଡେଡ୍ ଗ୍ୟାସ୍ ଚୁଲ୍ହା। ଆଜ୍ଞା ହଁ, ଇନ୍ସୁରାନ୍ସ କମ୍ପାନୀରେ ପଇସା ସଞ୍ଚୟ କରନ୍ତୁ ଏବଂ ତା ସହିତ ମାଗଣା ଗ୍ୟାସ୍ ଚୁଲା ପାଆନ୍ତୁ। ଇନ୍ସୁରାନ୍ସ କମ୍ପାନୀରେ ଯଦି ଆପଣ ବର୍ଷକୁ 12,000 ଟଙ୍କାରୁ ଉର୍ଦ୍ଧ୍ୱ ପଲିସି କରନ୍ତି, ତାହେଲେ ଆପଣମାନେ 6000 ଟଙ୍କାର ଗ୍ୟାସ୍ ଚୁଲା ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଏହି ଅଫରଟି ସେପ୍ଟେମ୍ବର 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ। ଯଦି କୌଣସି ବ୍ୟକ୍ତି କରିବା ପାଇଁ ଇଚ୍ଛା କରନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ, ନହେଲେ ଭୁବନେଶ୍ୱର ସ୍ଥିତ ମୁଖ୍ୟ ଅଫିସରେ ଆସି ଇନ୍ସୁରାନ୍ସ ପଲିସି କରାନ୍ତୁ। ତ ଲେଟ୍ କାହିଁକି? ଏବେ ହିଁ ଫୋନ୍ କରନ୍ତୁ ଆଉ ସମସ୍ତେ ଗୋଟେ ଗୋଟେ ପଲିସି କରି ଗୋଟେ ଗୋଟେ ଗ୍ୟାସ୍ ଚୁଲା ମାଗଣା ନେଇଯାଆନ୍ତୁ। ପରବର୍ତ୍ତୀଟି ହେଲା, ଅକ୍ଟୋବର ମାସରେ ରାଜ୍ୟର ଖୋଲିବ ସମସ୍ତ ପର୍ଯ୍ୟଟନ ସ୍ଥଳୀ। କୋଭିଡ କଟକଣା ଭିତରେ ଆଗାମୀ ଅକ୍ଟୋବର ମାସରେ ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ଏନେଇ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାରେ ମନ୍ଦିରଗୁଡ଼ିକ କେବେ ଖୋଲିବ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। କୋଭିଡ ପାଇଁ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବୋଲି ସେ କହିଛନ୍ତି। ଚଳିତ ବର୍ଷ ପାଞ୍ଚଟି ସ୍ଥାନରେ ଇକୋ ରିଟ୍ରିଟ୍ କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପର୍ଯ୍ୟଟନ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ। ଅପରପକ୍ଷରେ ଅନ୍ୟ ମନ୍ଦିରଗୁଡ଼ିକ କେବେ ଖୋଲିବ, ସେଥିନେଇ ଆଇନ ବିଭାଗ ନିଷ୍ପତ୍ତି ନେବ। ପରବର୍ତ୍ତୀଟି ହେଲା, ଥମୁନି ଅନୁଭବ ବର୍ଷା ବିବାଦ। ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ବର୍ଷାଙ୍କୁ ଖାଇବାକୁ ପରସୁଛନ୍ତି ରୋଷେୟା। ଅନୁଭବ ବର୍ଷା ପାରିବାରିକ ବିବାଦ ଥମି ନାହିଁ। ଯେଉଁଦିନ ବର୍ଷା ଅସୁରକ୍ଷିତ ମନେକରି ପୁଲିସକୁ ଫୋନ କରି ସୁରକ୍ଷା ମାଗିଥିଲେ, ସେଦିନର ଆଉ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଏଥିରେ ବର୍ଷାଙ୍କୁ ଖାଇବାକୁ ଦେଉଛନ୍ତି ରୋଷେୟା। ଭିଡିଓରେ ରୋଷେୟା କହୁଛନ୍ତି, ପ୍ରତିଦିନ ଘରେ ଯାହା ରୋଷେଇ ହୁଏ, ତାହା ଘରର ପ୍ରତିଟି ସଦସ୍ୟ ଖାଇଥାନ୍ତି। ଅନୁମାନ କରାଯାଉଛି, ପୂର୍ବରୁ ଆସିଥିବା ଭିଡିଓଟି ବର୍ଷାଙ୍କ ମୋବାଇଲରୁ ରେକର୍ଡ ହୋଇଥିବା ବେଳେ ଆଜିର ଭିଡିଓଟି ଅନୁଭବଙ୍କ ସହଯୋଗୀ ରେକର୍ଡ କରିଥାଇପାରନ୍ତି। ବିବାଦ ଭିତରେ ଚଳିତ ମାସ 7 ତାରିଖରେ ପୁଲିସକୁ ସୁରକ୍ଷା ମାଗିଥିଲେ ବର୍ଷା ପ୍ରିୟଦର୍ଶିନୀ। ଅଭିଯୋଗ ଅନୁସାରେ ବର୍ଷାଙ୍କୁ ଖାଇବାକୁ ଦେବା ସମୟରେ ଅନୁଭବଙ୍କ ଦୁଇ ସହଯୋଗୀ ବର୍ଷାଙ୍କ ଅନିଚ୍ଛା ସତ୍ତ୍ୱେ ମୋବାଇଲରେ ଭିଡିଓ ସୁଟ୍ କରିଥିଲେ। ଏହାକୁ ନେଇ ପୁଲିସର ସହାୟତା ଲୋଡ଼ିଥିଲେ ବର୍ଷା। ବର୍ଷା ପ୍ରିୟଦର୍ଶିନୀ ସୁରକ୍ଷା ମାଗିବା ପରେ ଅନୁଭବ ମହାନ୍ତିଙ୍କ ଘରେ ପହଞ୍ଚିଥିଲା ପୁଲିସ। ପରବର୍ତ୍ତୀଟି ହେଲା, ଜାଣନ୍ତୁ କେଉଁ କାରଣ ପାଇଁ ପଚରାଉଚରା ସମୟରେ ଦୀପିକାଙ୍କ ଆଗରେ ହାତ ଯୋଡ଼ି।
ଏନ୍ସିବି ଅଧିକାରୀ। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାରେ ଗତକାଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ 6 ଘଣ୍ଟା ଜେରା କରିଥିଲା। ଗତକାଲି ପୂର୍ବାହ୍ନ 9ଟା 45ରେ ଦୀପିକା ଏନ୍ସିବିର ଏସ୍ଆଇଟି ଅଫିସରେ ପହଞ୍ଚିଥିଲେ। ତାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ମଧ୍ୟ ଏନ୍ସିବି ଅଫିସରେ ପହଞ୍ଚିଥିଲେ। ଏନ୍ସିବିର 5 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିଥିଲା। ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ସେ ଡ୍ରଗ୍ସ ଚାଟ୍ କରିଥିଲେ ବୋଲି ଦୀପିକା ଏନ୍ସିବି ଆଗରେ ସ୍ୱୀକାର କରିଥିଲା। 2017ରେ ଦୀପିକା କରିଶ୍ମାଙ୍କ ସହ ଡ୍ରଗ୍ସ ଚାଟ୍ କରିଥିଲେ ଏବଂ ଦୀପିକା ଏହି ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ମଧ୍ୟ ଥିଲେ। ତେବେ ପଚରା ଉଚରା ସମୟରେ ଏନ୍ସିବିର ଜଣେ ଅଧିକାରୀ ଦୀପିକାଙ୍କୁ ହାତ ଯୋଡ଼ିଥିବା ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ପଚରାଉଚରା ସମୟରେ ଦୀପିକା ତିନିଥର ଦୁଃଖରେ ଭାଙ୍ଗି ପଡ଼ିବା ସହ କାନ୍ଦିଥିଲେ। ଏନେଇ ପଚରାଉଚରାରେ ବିଳମ୍ବ ହେଉଥିବାରୁ ଏନ୍ସିବିର ଜଣେ ଅଧିକାରୀ ଦୀପିକାଙ୍କୁ ହାତ ଯୋଡ଼ି ପ୍ରଶ୍ନର ଉତ୍ତର ଦେବାକୁ କହିଥିଲେ। କାନ୍ଦିବାର ଅଭିନୟ ନ କରି ସତ କୁହ, ସତ କହିଲେ ତୁମର ଲାଭ ହେବ ବୋଲି ଦୀପିକାଙ୍କୁ କହିଥିଲେ ଏନ୍ସିବି ଅଧିକାରୀ। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ 88,600 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 1124 ମୃତ। ସେପ୍ଟେମ୍ବର 27 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 59,92,532 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 49,41,627 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 94,503 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 88,600 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,56,402 ରହିଛି। 24 ଘଣ୍ଟାରେ 1124 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ଲଢ଼େଇରେ ଜାତିସଂଘ କେଉଁଠି ଅଛି? ଗତ 8ରୁ 9 ମାସ ହେଲା ସାରା ବିଶ୍ୱ କରୋନା ଭୂତାଣୁ ସହ ସଂଘର୍ଷ କରୁଛି। ଏହି ସମୟରେ ଜାତିସଂଘ କେଉଁଠି ରହିଛି? ସମସ୍ତେ ମିଳିମିଶି ଏହାର ମୁକାବିଲା କରୁଥିବା ବେଳେ ଜାତିସଂଘ କ'ଣ କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଘଟଣାରେ ଉଦ୍ବେଗ ଜଣାଇ ସେ କହିଛନ୍ତି ଯେ ଏଭଳି ଗୁରୁତର ସଙ୍କଟ ବେଳେ ଜାତିସଂଘ ନିଜକୁ ଦୂରେଇ ପାରିବ ନାହିଁ। ସେହିଭଳି ଜାତିସଂଘର ଢାଞ୍ଚାଗତ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ମଧ୍ୟ ଦୃଢ଼ ଯୁକ୍ତି ଉପସ୍ଥାପନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ଜାତିସଂଘ ବ୍ୟବସ୍ଥାରେ ଏକ ବଡ଼ ଧରଣର ସଂସ୍କାରର ଆବଶ୍ୟକତା ରହିଛି। ଏହି ପ୍ରକ୍ରିୟା କେବେ ସମ୍ପୂର୍ଣ୍ଣ ହେବ? ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାରତର ଜନସାଧାରଣ ଜାତିସଂଘରେ ସଂସ୍କାରକୁ ଅପେକ୍ଷା କରିଛନ୍ତି। ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣରେ ନିର୍ଣ୍ଣାୟକ ଭୂମିକା ପାଇଁ ଭାରତକୁ ଆଉ କେତେଦିନ ଅପେକ୍ଷା କରିବାକୁ ପଡ଼ିବ? ଜାତିସଂଘ ସାଧାରଣ ପରିଷଦର 75ତମ ଅଧିବେଶନକୁ ଆଜି ସମ୍ବୋଧନ କରିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏଭଳି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀଟି ହେଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯଶୱନ୍ତ ସିଂଙ୍କ ପରଲୋକ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯଶୱନ୍ତ ସିଂଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଃଖ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି ଯେ ରାଜନୀତି ତଥା ସମାଜ ପ୍ରତି ଅନନ୍ୟ ଦୃଷ୍ଟିକୋଣ ପାଇଁ ଯଶୱନ୍ତ ସିଂଜୀକୁ ସ୍ମରଣ କରାଯିବ। ବିଜେପିକୁ ମଜବୁତ କରିବାରେ ମଧ୍ୟ ତାଙ୍କର ଭୂମିକା ଥିଲା ଅନନ୍ୟ। ମୁଁ ସବୁବେଳେ ଆମର ପାରସ୍ପରିକ ସମ୍ପର୍କର କଥା ମନେ ରଖିବି। ତାଙ୍କ ପରିବାର ଏବଂ ସମର୍ଥକଙ୍କ ପ୍ରତି ମୋର ସମବେଦନା। ଓମ୍ ଶାନ୍ତି। ପରବର୍ତ୍ତୀଟି ହେଲା, ଆରମ୍ଭ ହେଲା ଆଇଆଇଟି ଏବଂ ଏନ୍ଆଇଟିରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆଡଭାନ୍ସ। ଆଇଆଇଟି ଏବଂ ଏନ୍ଆଇଟିରେ ନାମଲେଖା ପାଇଁ ମିଳିତ ପ୍ରବେଶିକା ପରୀକ୍ଷା ଆଡଭାନ୍ସ ସକାଳ 9ଟାରୁ ଆରମ୍ଭ ହୋଇଛି। ଓଡ଼ିଶାରେ ଛାତ୍ରଛାତ୍ରୀମାନେ 18ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି, ଯେଉଁଥିରୁ ନଅଟି ଭୁବନେଶ୍ୱରରେ ଅଛି। ସୂଚନାଯୋଗ୍ୟ, ଭୁବନେଶ୍ୱର ସମେତ ଦେଶର 23ଟି ଆଇଆଇଟିରେ ନାମଲେଖା ଲାଗି ରବିବାର ଜେଇଇ ଆଡଭାନ୍ସ ଅନୁଷ୍ଠିତ ହେଉଛି। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେଉଥିବା ଏହି ପ୍ରବେଶିକା ପରୀକ୍ଷା ଲାଗି ଦେଶର 1,60,864 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ପରୀକ୍ଷା ଲାଗି ଦେଶର 222ଟି ସହରରେ 1150 କେନ୍ଦ୍ର ହୋଇଛି। ଓଡ଼ିଶାର ପାଞ୍ଚଟି ସହର ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି, ଯେଉଁଥିରେ 5000ରୁ ଅଧିକ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେଉଛନ୍ତି। ପରବର୍ତ୍ତୀଟି ହେଲା, ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବେଳାଭୂମି ଇକୋ ରିଟ୍ରିଟ୍ରୁ ଗଞ୍ଜାମ ବାଦ।
ଘରୋଇ ଓ ବିଦେଶୀ ପର୍ଯ୍ୟଟକଙ୍କ ଆକୃଷ୍ଟ କରିବା ଲାଗି ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଉଛି। ସେଥିମଧ୍ୟରୁ ଇକୋ ରିଟ୍ରିଟ୍ ଅନ୍ୟତମ। ଚଳିତ ବର୍ଷ ରାଜ୍ୟର ପାଞ୍ଚଟି ସ୍ଥାନରେ ଇକୋ କ୍ୟାମ୍ପ କରିବା ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ଗଞ୍ଜାମ ଜିଲ୍ଲା ବାଦ୍ ପଡ଼ିଛି। ଗୋପାଳପୁର ଓ ସୁନାପୁର ବେଳାଭୂମି ପର୍ଯ୍ୟଟନ ବିଭାଗ ଅଣଦେଖା କରିଥିବା କୁହାଯାଇଛି। ସମୁଦ୍ର କୂଳ ତଥା ପ୍ରାକୃତିକ ପରିବେଶ ମଧ୍ୟରେ ପର୍ଯ୍ୟଟକ ରାତ୍ରି ଯାପନ କରି ମଜା ଉଠାଇବା ଲାଗି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗତବର୍ଷଠାରୁ ଇକୋ ରିଟ୍ରିଟ୍ ଆରମ୍ଭ କରାଯାଇଛି। ଗତବର୍ଷ ପୁରୀ, କୋଣାର୍କ ବେଳାଭୂମିରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଇକୋ ରିଟ୍ରିଟ୍ କରାଯାଇଥିଲା। ଏହାର ସଫଳତା ପରେ ଚଳିତ ବର୍ଷ କରୋନା କଟକଣା ସତ୍ତ୍ୱେ ରାଜ୍ୟର ପାଞ୍ଚଟି ସ୍ଥାନରେ ଇକୋ ରିଟ୍ରିଟ୍ ତଥା ଇକୋ କ୍ୟାମ୍ପ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏଠାରେ ଇକୋ କ୍ୟାମ୍ପ ହୋଇଥିଲେ ପର୍ଯ୍ୟଟକମାନେ ନଦୀ ଓ ସମୁଦ୍ରର ମଜା ନେଇପାରିଥାନ୍ତେ। ଏଥିସହ ଉପଯୁକ୍ତ ପ୍ରଚାର ପ୍ରସାର ହୋଇଥିଲେ ସୀମାନ୍ତ ଆନ୍ଧ୍ରପ୍ରଦେଶର ପର୍ଯ୍ୟଟକ ବି ଏଠାକୁ ଆସିଥାନ୍ତେ। ଉଭୟ ପାର୍ଶ୍ୱର ପର୍ଯ୍ୟଟନ ବିଭାଗ ଲାଭବାନ ହୋଇପାରିଥାନ୍ତେ। ପରବର୍ତ୍ତୀଟି ହେଲା, ଓଡ଼ିଶାରୁ ବିଳମ୍ବରେ ଫେରିବ ମୌସୁମୀ। ବିଳମ୍ବରେ ଓଡ଼ିଶାରୁ ଫେରିବ ମୌସୁମୀ। ଅକ୍ଟୋବର 15 ତାରିଖ ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ମୁତାବକ ଦେଶର ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆସନ୍ତା 28 ତାରିଖରୁ ପଶ୍ଚିମ ରାଜସ୍ଥାନରୁ ଆରମ୍ଭ ହୋଇଯିବ। ଏହାପରେ ପଞ୍ଜାବ, ହରିୟାଣା, ଛତିଶଗଡ଼, ପୂର୍ବ ରାଜସ୍ଥାନରୁ ଓ ପରେ ଉତ୍ତର ଭାରତରୁ ଧୀରେ ଧୀରେ ଅପସରି ଯିବ। କିନ୍ତୁ ଓଡ଼ିଶାରେ ଏହା ସ୍ୱାଭାବିକ ସମୟଠାରୁ 5ରୁ 7 ଦିନ ବିଳମ୍ବ ହେବ। ରାଜ୍ୟକୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତରୁ ପବନ ବହୁଛି। ଏହା ଅକ୍ଟୋବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଅକ୍ଟୋବର 15 ତାରିଖ ପରେ ରାଜ୍ୟରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ସାଇବର ଠକଙ୍କ ନୂଆ ତରିକା, ହ୍ୱାଟ୍ସଆପ୍ ମେସେଜ ପଠାଇ ଲୁଟୁଛନ୍ତି। ଗୋଟିଏ ପରେ ଗୋଟିଏ ନୂଆ ତରିକା ଲୋକଙ୍କୁ ଲୁଟୁଛନ୍ତି ସାଇବର ଠକ। ଅନଲାଇନ ମଦ, ହୋମ ଡେଲିଭରି, ଘରେ ବସି ରୋଜଗାର, ଚାକିରି, କ୍ୟାରିୟର ଡେଲିଭରି, ସହଜରେ ଋଣ ପ୍ରଦାନ ନାଁରେ ଠକିବା ପରେ ଏବେ ହ୍ୱାଟ୍ସଆପ୍ ମେସେଜକୁ ଅସ୍ତ୍ର କରିଛନ୍ତି। ସମ୍ପର୍କୀୟ, ସାଙ୍ଗସାଥୀ, ଫାଇନାନ୍ସ ସଂସ୍ଥାରୁ ଋଣ ନେଇ ପରିଶୋଧ କରିନଥିବା ନାଁରେ ଆସୁଛି ମେସେଜ। ଋଣଗ୍ରହୀତା ଏବଂ ତାଙ୍କର ରେଫରେନ୍ସ ରହିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହ୍ୱାଟ୍ସଆପ୍ରେ ଚେତାବନୀ ଦିଆଯାଇଛି। ଯାହା ପାଖକୁ ମେସେଜ ଆସୁଛି, ସେ ଭୟଭୀତ ହୋଇ ସେହି ନମ୍ବରରେ ଯୋଗାଯୋଗ କଲେ ବିଭିନ୍ନ ଆଳ ଦେଖାଇ ଟଙ୍କା ଲୁଟୁଛି ଠକ। ରାଜଧାନୀରେ ଏଭଳି ଘଟଣା ଏବେ ଦେଖିବାକୁ ମିଳିଛି। ଏମିତି ଜଣେ ଯୁବକ ଠକେଇର ଶିକାର ହେବା ପରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି। ଠକେଇର ଶିକାର ହୋଇଥିବା ଯୁବକ ଜଣ ବଡ଼ଗଡ଼ ଅଞ୍ଚଳର ସରୋଜ ସାହୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, 29 ପୂର୍ବରୁ ସାମ୍ବାଦିକଙ୍କର ହେବ ଟେଷ୍ଟ। ଆସନ୍ତା 29ରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 7 ତାରିଖ ଯାଏଁ ଚାଲିବ ଅଧିବେଶନ। ବିଧାନସଭା ଗୃହ କାର୍ଯ୍ୟ କଭରେଜ ଲାଗି ଯଥାସମ୍ଭବ କମ୍ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡ଼ାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଣୁ କମ୍ ସଂଖ୍ୟକ ପ୍ରତିନିଧିଙ୍କୁ ପଠାଇବା ଲାଗି ବିଧାନସଭା ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ଗଣମାଧ୍ୟମ ସଂସ୍ଥାକୁ କୁହାଯାଇଛି। ଯେଉଁ କର୍ମଚାରୀମାନେ କଭରେଜ ପାଇଁ ଯିବେ, ସେମାନଙ୍କ ନାଁ ଜଣାଇବାକୁ ହେବ। ସେହି ଅନୁସାରେ ପ୍ରତିନିଧିଙ୍କର କରୋନା ଟେଷ୍ଟ କରାଯିବ ବୋଲି କୁହାଯାଇଛି। ଏହି ଅନୁସାରେ ବୈଦ୍ୟୁତିକ ଗଣମାଧ୍ୟମର ଜଣେ ରିପୋର୍ଟର, ଜଣେ କ୍ୟାମେରା ପର୍ସନ ଏବଂ ଜଣେ ଆସିଷ୍ଟାଣ୍ଟଙ୍କୁ ମିଶାଇ ତିନି ଜଣ ଓ ପ୍ରିଣ୍ଟ ମିଡିଆରୁ ଜଣେ ଲେଖାଏଁ ପ୍ରତିନିଧିଙ୍କୁ କଭରେଜ ଲାଗି ଅନୁମତି ଦିଆଯିବ।